ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ତନାଘନା। କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନରେ ଚାଲିଛି ଇଡିର ଚଢ଼ାଉ। ସିଆରପିଏଫ୍ ଓ ପୋଲିସ ଉପସ୍ଥିତିରେ ଇଡିର ତଦନ୍ତ। ବାଲେଶ୍ୱର, କଟକରେ ବି ହେଉଛି ଇଡିର ଚଢ଼ାଉ। ଭୁବନେଶ୍ୱର ସତ୍ୟବିହାର ଘରେ ମଧ୍ୟ ଇଡି ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ଲିଙ୍କ ନେଇ 8ଟି ସ୍ଥାନରେ ଇଡିର ଖୋଳତାଡ଼। ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଅର୍ଚ୍ଚନା ନାଗଙ୍କର ଶ୍ୱଶୁର ଘରର ଦୃଶ୍ୟ। ଏହା ବାଉଁଶବଣୀ ଗ୍ରାମର ବହୁ ଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କର ଶ୍ୱଶୁର ଘର। ଚାଲିଛି ଇଡିର 11 ଜଣିଆ ଟିମ୍ର ଚଢ଼ାଉ। ଗତକାଲିଠାରୁ ଇଡି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିଲା ବେଳେ ଆଜି ସକାଳ 7ଟା ସମୟରେ ଆରମ୍ଭ କରିଛି ଚଢ଼ାଉ। ଚଢ଼ାଉ ଜାରି ରହିଛି ସିଆରପିଏଫ୍ର ସୁରକ୍ଷା ବଳୟ ସହ। ପୂର୍ବରୁ ଖବର ପାଇ ପରିବାର ଘର ତାଲା ପକାଇ ଫେରାର ହୋଇଯାଇଥିଲା ବେଳେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏବେ ଘର ଚଢ଼ାଉ ଜାରି ରହିଛି। Bureau report, The Republic Hindustan.